This is proudly present to Srijukta Rajendra Prasad Mahapatra in sincere recognition of his invaluable contribution as a guest speaker on topic Scientifically Proven Garbhotsava Sanskar at our Rotary Club program. Your insightful presentation and dedication to sharing knowledge have inspired and enlightened.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଗୁଣ୍ଡିଚା, ଗୁଣ୍ଡିଚା ଦି ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଭଞ୍ଜନଗର ରୋଟାରୀ କ୍ଲବର ନିଆରା କାର୍ଯ୍ୟକ୍ରମ, ବିଜ୍ଞାନ ପ୍ରତିପାଦିତ ଗର୍ଭୋତ୍ସବ ସଂସ୍କାର ସହ ଆଧ୍ୟାତ୍ମିକ ଆଲୋଚନା ଚକ୍ର। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ପ୍ରକୃତ ମଣିଷର ପରିବେଶ ଚିନ୍ତନ ଓ ମହାନତା ବଜାୟ ରଖିବାରେ ସହଯୋଗ ବାର୍ତ୍ତା। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିବା ଓ ବାର୍ତ୍ତାକୁ ମଧ୍ୟ ଆପଣାଇବା। ହେଲେ ଆଉ ଡେରି କାହିଁକି ଦର୍ଶକ ବନ୍ଧୁ, ଆସନ୍ତୁ ଷ୍ଟାର୍ଟ କରିବା ଭିଜୁଆଲ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣ ଯଦି ଆମ ଚ୍ୟାନେଲ୍ ନୂଆ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ କାର୍ଯ୍ୟକ୍ରମ ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କ କାର୍ଯ୍ୟକ୍ରମକୁ ଆମ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରଣ କରିବୁ। ଆସନ୍ତୁ ଷ୍ଟାର୍ଟ କରିବା ଭିଜୁଆଲକୁ। ଜୟ ଜଗନ୍ନାଥ।
ଅବଲମ୍ବନ କରିବ। ଶରୀରକୁ ଭଗବାନଙ୍କର ମନ୍ଦିର ମନେ କରି ଆତ୍ମସଂୟମ ଏବଂ ନିୟମିତତା ଦ୍ୱାରା ଆରୋଗ୍ୟତା ରକ୍ଷା କରିବ। ମନକୁ କୁବିଚାର, ଦୁର୍ଭାବନାରୁ ଦୂରେଇ ରଖିବା ନିମନ୍ତେ ସ୍ୱାଧ୍ୟାୟ, ସତସଙ୍ଗର ବ୍ୟବସ୍ଥା କରିବ। ସର୍ବଦା ଇନ୍ଦ୍ରିୟ ସଂୟମ, ଅର୍ଥ ସଂୟମ, ସମୟ ସଂୟମ, ବିଚାର ସଂୟମ ପାଇଁ ଅଭ୍ୟାସ କରିବ। ନିଜକୁ ସମାଜର ଏକ ଅଭିନ୍ନ ଅଙ୍ଗ ମନେ କରି ସାମୂହିକ ହିତକୁ ନିଜର ହିତ ମନେ କରିବ। ମର୍ଯ୍ୟାଦା ପାଳନ କରି ଯାହା ବର୍ଜନୀୟ ତାହାକୁ ବର୍ଜନ କରିବ। ନାଗରିକ କର୍ତ୍ତବ୍ୟ ପାଳନ କରିବ ଏବଂ ସମାଜନିଷ୍ଠ ହୋଇ ରହିବ। ସଚ୍ଚୋଟତା, କର୍ତ୍ତବ୍ୟପରାୟଣତା, ସାହସିକତା, ବିଚାରଶୀଳତାକୁ ଜୀବନର ଏକ ଅବିଚ୍ଛିନ୍ନ ଅଙ୍ଗ ରୂପେ ମାନିବୁ। ଚାରିଆଡ଼େ ମଧୁରତା, ସ୍ୱଚ୍ଛତା, ଶାଳୀନତା ଓ ସଜ୍ଜନତାର ବାତାବରଣ ଉତ୍ପନ୍ନ କରିବୁ। ଅନୀତି ଦ୍ୱାରା ପ୍ରାପ୍ତ ସଫଳତା ଅପେକ୍ଷା ନୀତି ଉପରେ ପ୍ରତିଷ୍ଠିତ ଅସଫଳତାକୁ ସ୍ୱୀକାର କରିବୁ। ମନୁଷ୍ୟର ମୂଲ୍ୟାଙ୍କନର କଷଟି ତାର ସଫଳତା, ଯୋଗ୍ୟତାକୁ ନୁହେଁ, ବରଂ ତାର ସଦ୍ବିଚାରକୁ, ସତ୍କର୍ମକୁ ମାନିବୁ। ନାହିଁ ଯାହା ନିଜକୁ ପସନ୍ଦ ଲାଗେ ନାହିଁ। ନରରୁ ନାରୀ ପରସ୍ପର ପ୍ରତି ପବିତ୍ର ଦୃଷ୍ଟି ରଖିବୁ। ସଂସାରରେ ସତପ୍ରବୃତ୍ତିର ପୁଣ୍ୟ ପ୍ରସାର ନିମିତ୍ତ ନିଜର ସମୟ, ପ୍ରଭାବ, ଜ୍ଞାନ, ପୁରୁଷାର୍ଥ ଏବଂ ଧନ ଏକ ଅଂଶ ନିୟମିତ ରୂପେ ବିନିଯୋଗ କରିବୁ। ପରମ୍ପରା ଅପେକ୍ଷା ବିବେକକୁ ଅଧିକ ମହତ୍ଵ ଦେବୁ। ସଜ୍ଜନମାନଙ୍କୁ ସଂଗଠିତ କରି ଅନୀତି ବିରୁଦ୍ଧରେ ସଂଘର୍ଷ କରିବୁ ଏବଂ ନବସୃଜନର ଗତିବିଧିରେ ବିଶେଷ ରୁଚି ରଖିବୁ। ରାଷ୍ଟ୍ରୀୟ ଏକତା, ସମତା ପ୍ରତି ନିଷ୍ଠାବାନ ରହିବୁ। ଜାତି, ଲିଙ୍ଗ, ଭାଷା, ପ୍ରାନ୍ତ, ସମ୍ପ୍ରଦାୟ ଇତ୍ୟାଦି କାରଣରୁ ପରସ୍ପର ମଧ୍ୟରେ ଭେଦଭାବ ରଖିବୁ ନାହିଁ। ମନୁଷ୍ୟ ନିଜେ ହିଁ ନିଜ ଭାଗ୍ୟର ନିର୍ମାତା। ଏହି ବିଶ୍ୱାସର ଆଧାରରେ ଆମର ମାନ୍ୟତା ହିଁ ଯେ ଆମେ ଉତ୍କୃଷ୍ଟ ହେବୁ ଏବଂ ଅନ୍ୟକୁ ଶ୍ରେଷ୍ଠ କରି ଗଢ଼ି ତୋଳିବୁ, ତେବେ ଯୁଗ ଅବଶ୍ୟ ବଦଳିବ। ଆମେ ବଦଳିଲେ ଯୁଗ ବଦଳିବ, ଆମେ ସୁଧୁରିଲେ ଯୁଗ ସୁଧୁରିବ। ଏହି ତଥ୍ୟ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି।
ହେଲା ପରେ ଯଦି ଆମେ ଲୁଣ ଗୋଳେଇ ଖାଇବା, ତାହେଲେ ଆଉ ସ୍ୱାଦ ଲାଗିନଥାଏ। ଠିକ୍ ସେମିତି ଗର୍ଭରୁ ହିଁ ଯଦି ଶିଶୁକୁ ଆମେ ସଂସ୍କାର ଦେଇଦେବା, ତାହେଲେ ସେ ଆଜୀବନ ସଂସ୍କାରିତ ହେଇଯିବ। ଯଦି ପରେ ତାକୁ ସଂସ୍କାର ଦେବ, ସେ ଆଉ ଧରିପାରିବନି, ସଂସ୍କାରକୁ ସେ ଗ୍ରହଣ କରିପାରିବ ନାହିଁ। ଏଇ ଯେଉଁ ବିଜ୍ଞାନଟି ଆଜି ଆପଣଙ୍କୁ ଆମେ ଶୁଣେଇବୁ, ଏହା ପୂର୍ଣ୍ଣତଃ ବୈଜ୍ଞାନିକ ସମ୍ମତ କାର୍ଯ୍ୟକ୍ରମ। ଏହାକୁ ଆମର ବଡ଼ ବଡ଼ ବୈଜ୍ଞାନିକମାନେ, ସାଇଣ୍ଟିଷ୍ଟ ମାନେ ଏହାକୁ ଶୋଧ କରିକି ଆମ ପାଖକୁ ପହଞ୍ଚାଇଛନ୍ତି। ଆମର ପରମ ପୂଜ୍ୟ ଗୁରୁଦେବ ମଧ୍ୟ ଏହାର ବୈଜ୍ଞାନିକତାକୁ ପ୍ରତିପାଦନ କରି ଆମ ପାଖରେ ପହଞ୍ଚାଇଛନ୍ତି। ଆଉ ଆଜି ଏଇଟା ଆଜିର ନୂଆ କଥା ନୁହେଁ, ଏଇଟା 5000 ବର୍ଷ ପୂର୍ବେ ମହର୍ଷି ପିପ୍ପଲାଦ ବେଦରେ ଗୋଟେ ଚାପ୍ଟର ଲେଖିଦେଇଛନ୍ତି ଗର୍ଭର ଜ୍ଞାନ ବିଜ୍ଞାନ ଉପରେ। ସେତେବେଳେ ଆମର ମହାନ ଋଷି ପତ୍ନୀମାନେ, ନାରୀମାନେ ଏଇ ଗର୍ଭର ଜ୍ଞାନ ବିଜ୍ଞାନକୁ ଅନୁସରଣ କରିକି ନାହିଁ ମାନେ ମହାପୁରୁଷଙ୍କୁ, ମହାମାନବଙ୍କୁ ସେମାନେ ଜନ୍ମ ଦେଉଥିଲେ। ବର୍ତ୍ତମାନ ଆପଣମାନେ ଭାବୁଥିବେ, ଆମର କ'ଣ ସେହିପରି ମହାପୁରୁଷ ମହାମାନବମାନେ ଜନ୍ମ ହେଇପାରିବେ ନାହିଁ କି? ନା, ହେଇପାରିବେ, ଯଦି ମାତା ପିତା ଯଦି ରୋପଣ କରାଯାଇଥାଏ, ବୀଜ ରୋପଣ କରାଯାଇଥାଏ। ଆଉ କ'ଣ ତାକୁ ବିଚାର ଦିଆଯାଏ? ଯୋଉ ଗର୍ଭକୁ ଯଦି କିଛି ଖରାପ ଆସିଯାଇଛି, ଖରାପ ଗୁଣ କର୍ମ ସ୍ୱଭାବ ଯଦି ନେଇକି ଆସିଯାଇଛି, ମାଆକୁ 9 ମାସ ସାରା କ'ଣ କରିବା ପାଇଁ ପଡ଼ିବ? ଏଇ 9 ମାସ ସାରା ମାଆକୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରତ୍ୟେକ ଦିନ ତାକୁ ଶୁଦ୍ଧ ବିଚାର ନେବା ପାଇଁ ପଡ଼ିବ, ଶୁଦ୍ଧ ଆଚରଣ କରିବା ପାଇଁ ପଡ଼ିବ, ପ୍ରତ୍ୟେକ ଦିନ ତାକୁ ସ୍ୱାଧ୍ୟାୟ କରିବା ପାଇଁ ପଡ଼ିବ, ପ୍ରତ୍ୟେକ ଦିନ ସତ୍ସଙ୍ଗ କରିବା ପାଇଁ ପଡ଼ିବ, ପ୍ରତ୍ୟେକ ଦିନ ତାକୁ ଯୋଗ ଆସନ ପ୍ରାଣାୟାମ କରିବା ପାଇଁ ପଡ଼ିବ, ପ୍ରତ୍ୟେକ ଦିନ ତାକୁ ମାନେ ଇଏ କରିବା ପାଇଁ ପଡ଼ିବ, ଭଲ ଲୋକଙ୍କ ସାଙ୍ଗରେ ତାର ମିଶିବା ପାଇଁ ପଡ଼ିବ ତାକୁ। ତାହେଲେ ଯାଇକିନା ତାର ଯୋଉ ଗର୍ଭକୁ ଯୋଉ ଆତ୍ମାଟା ଆସିଛି ତାକୁ ସଫା ହବ। ଏଇ ମାଧ୍ୟମରେ ଆମର ମଧ୍ୟ ରଖାଯାଇଛି, ଯେମିତିକି ଆମର କୁହାଗଲା ମାତାକୁ ନିର୍ମାତ୍ରୀ କୁହାଗଲା। ମନୁଷ୍ୟ ହେଉଛି ଶ୍ରେଷ୍ଠ ପ୍ରାଣୀ। ଏଇ ଶ୍ରେଷ୍ଠ ପ୍ରାଣୀକୁ ଜନ୍ମ କରିବାର ଦାୟିତ୍ୱ ଭଗବାନ କେବଳ ନା ପ୍ରତ୍ୟେକ ମନୁଷ୍ୟ ଜାଣିବା କଥା। ଆପଣମାନେ ଭାବୁଥିବେ, ଆମର ତ ବୟସ ହେଲାଣି, ଆମେ ଶୁଣିକି ଏବେ କ'ଣ କରିବୁ? ଏଇଟା ସମସ୍ତେ ଜାଣିବା କଥା। ଆମର ଯେଉଁ କ୍ଲାସ୍ ହୁଏ, ଆମର ମଡୁଲାର କୋର୍ସ ହୁଏ, ସେଥିରେ 60 ଏବଂ 70 ବର୍ଷ ବୟସର ବୁଢ଼ା ବୁଢ଼ୀମାନେ ବସିକି ମଧ୍ୟ ଶୁଣନ୍ତି ଏଇ ଜ୍ଞାନ ବିଜ୍ଞାନ। କାହିଁକିନା ଏଇଟା ଦରକାର ସମସ୍ତଙ୍କ ପାଇଁ, ମାନେ ତାଙ୍କ ମାନେ ନିଜର ପୁଅ ଝିଅ ପାଇଁ ଦରକାର ହେଲା, ପରିବାର ପାଇଁ, ସମାଜ ପାଇଁ, ପଡ଼ୋଶୀ ପାଇଁ, ଯାହାର ବି ଦେଖିଲେ ସେମାନଙ୍କୁ ସେ ଏଇର ଟିକେ ଯଦି ଜାଣିଥିବେ, ତାହେଲେ ଏ ଜ୍ଞାନଟାକୁ ଦେଇଦେବେ, ମା ତୁ ଏମିତି ଅବଲମ୍ବନ କରେ ଗର୍ଭବସ୍ଥା। ଯଦି ଗୋଟେ ମନୁଷ୍ୟ ଗୋଟେ ଶିଶୁକୁ ଯଦି ତିଆରି କରିଦେଲା, ଆପଣଙ୍କ ମାଧ୍ୟମରେ ଯଦି ଆଉ ଗୋଟିଏ ଶିଶୁ ଯଦି ଭଲଟି ତିଆରି ହେଇଗଲା, ତାହେଲେ ଗୋଟେ ଅଶ୍ୱମେଧ ଯଜ୍ଞ କରିବା ସାଙ୍ଗରେ ସମାନ, ଆପଣ ଯଦି ଗୋଟେ ଶିଶୁକୁ ତିଆରି କରିଦେଇଛନ୍ତି। ସେଥିପାଇଁ କୁହାଗଲା, ପ୍ରତ୍ୟେକ ମନୁଷ୍ୟ ଏଇ ଜ୍ଞାନ ଜାଣିବା ଦରକାର, ସମସ୍ତଙ୍କୁ ସମସ୍ତେ ପହଞ୍ଚାନ୍ତୁ। ଆଉ ମଧ୍ୟ ଏଇ ଯେଉଁ ଆମେ ଜାଣିବା ଗର୍ଭ ସଂସ୍କାର କ'ଣ, ସଂସ୍କାର କ'ଣ? ସଂସ୍କାର ଅର୍ଥ ହେଉଛି ପରିଶୋଧନ, ତାକୁ ଧୋଇ ମାଜି ସଫା କରିବା ଯେଉଁଟା କୁହାଯାଏ। ଆମେ ଆମ ଗର୍ଭ ସଂସ୍କାର କଲେ ଗର୍ଭକୁ ଯେଉଁ ଆତ୍ମା ଆସିଛି ତାକୁ କେମିତି ସଫା କରିବା। ଆମେ ଆମ ବସ୍ତ୍ରକୁ ସଫା କରିବା ପାଇଁ ଆମେ ଯେମିତି ଗୋଟେ ଡିଟରଜେଣ୍ଟ ୟୁଜ୍ କରୁଛେ, ସର୍ଫ ୟୁଜ୍ କରୁଛେ, ଯେମିତିକି ଆମେ ଚୁଟିକୁ ସଫା କରିବା ପାଇଁ ସାମ୍ପୋ ୟୁଜ୍ କରୁଛେ, ସେମିତି ଗର୍ଭକୁ ଯେଉଁ ଆତ୍ମା ଆସିଛି, ଆମର ମାନେ ଋଷିମୁନି ମାନେ, ଆମର ବୈଜ୍ଞାନିକ ମାନେ କହିଛନ୍ତି, ଜୀବାତ୍ମା ଯେତେବେଳେ 84 ଲକ୍ଷ ଯୋନି ପାର ହେଇକି ଆସେ, ପ୍ରତ୍ୟେକ ଜନ୍ମରେ କିଛି ନା କିଛି ସେ ଛାପ ନେଇକି ଆସିଥାଏ। ସେଇ ଛାପକୁ ଆମର ମନ୍ତ୍ରର ଉର୍ଜା ଆଉ ଶୁଦ୍ଧ ମନ୍ତ୍ରର ଉର୍ଜା ଓ ଯଜ୍ଞର ଉର୍ଜା ମାଧ୍ୟମରେ ତାକୁ ପରିଶୋଧନ କରାଯାଇଥାଏ। ଯଦି ଗ୍ରହଣ କରିବେ, ତାହେଲେ ନିଶ୍ଚିତ ରୂପେ ସେମାନେ ମାନେ ଗୋଟେ ଦିବ୍ୟ ଆତ୍ମାକୁ ଆଣିପାରିବେ। ପ୍ରତ୍ୟେକ ପିତାମାତାଙ୍କର କ'ଣ ଇଚ୍ଛା ଥାଏ, ମୋ ସନ୍ତାନ ଯେମିତି ଗୋଟେ ଭଲ ଗୁଣବାନ ହଉ, ଚରିତ୍ରବାନ ହଉ, ସଂସ୍କାରବାନ ହଉ, ହଁ, ଏମିତି ସେ ହଉ ଯେ ତା ପାଇଁ ମୁଁ ଗର୍ବ କରିବି। ଆହୁରି ବି ପିତାମାତା ମାନେ ଚାହାନ୍ତି, ଆମ ପସନ୍ଦର ମନପସନ୍ଦର ଯଦି ସନ୍ତାନଟି ହେଇଥିଲେ ଭଲ ହୁଅନ୍ତା। ଯେମିତିକି ଆଜିକାଲି ମାନେ ଦମ୍ପତି ମାନେ ଚାହାନ୍ତି।
ଆମ ଭିତରେ ହିଁ ସଂସ୍କାର ଯୋଉ ମାନେ କହୁଥିଲେ ଯେ ସଂସ୍କାର ସନ୍ତାନ ମାନେ ଆସିବେ, ସେଗୁଡ଼ାକ ଆମେ ହିଁ ପାଇବା, ଆମ ମାନେ ଲୋକଲୋଚନକୁ ଆସିବ। ତ ସେଥିପାଇଁ ଆମେ ସମସ୍ତେ ସେଇ କଥାକୁ ଟିକେ ଗୁରୁତ୍ୱର ସହିତ ଆମେ ଅନୁପ୍ରାଣିତ ହେଇ ଆମେ ତାକୁ ଗ୍ରହଣ କରିବା ପାଇଁ ଚେଷ୍ଟା କରିବା। ଏହା ହିଁ ମୋର ଅନୁରୋଧ। ଆଶା କରୁଛି ସମସ୍ତେ ଏଇ ଜିନିଷକୁ ଯେତିକି ପାରିବେ ସେତିକି ତାକୁ